ରାଜଧାନୀ ଭୁବନେଶ୍ବରରେ ଶିଶୁ ବିକ୍ରି ଅଭିଯୋଗ। ନିଜ ଶିଶୁକୁ ବିକ୍ରି କରିଦେଲେ ବଡ଼ଗଡ଼ ଅଞ୍ଚଳରେ ରହୁଥିବା ଏକ ଦମ୍ପତି। ବଡ଼ଗଡ଼ ଥାନା ଅଧୀନ ସୁଶାନ୍ତି ବିହାର ଅଞ୍ଚଳରେ ରହୁଥିବା ଏହି ଦମ୍ପତି ନିଜ ଶିଶୁକୁ ପିପିଲି ଅଞ୍ଚଳର ଦମ୍ପତିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ବିହାରରୁ ଆସି ଭୁବନେଶ୍ବରରେ ଦିନ ମଜୁରିଆ ଭାବେ ଏ ଦମ୍ପତି କାମ କରୁଥିଲେ। ଅର୍ଥାଭାବରୁ ଶିଶୁ ବିକ୍ରି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 40,000 ଟଙ୍କାରେ 4 ବର୍ଷର ଶିଶୁକୁ ବିକ୍ରି କରିଦିଆଯାଇଥିବାର ଅଭିଯୋଗ ହୋଇଛି। ଏଥିରେ ଦୁଇ ଦଲାଲଙ୍କ ସମ୍ପୃକ୍ତି ଥିବା ଜଣାପଡୁଛି। ଦୁଇ ଦମ୍ପତିଙ୍କ ସହିତ ଦୁଇ ଦଲାଲଙ୍କୁ ଧରି ପଚରାଉଚରା କରୁଛି ବଡ଼ଗଡ଼ ଥାନା ପୋଲିସ। ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଅଛନ୍ତି। ନିରଦ, ନିଜ ଶିଶୁକୁ ବିକ୍ରି କରିଦେଲେ ଏବଂ ୟା ଭିତରେ ଦୁଇ ଜଣ ଦଲାଲଙ୍କ ସମ୍ପୃକ୍ତି ମଧ୍ୟ ଆସୁଛି। ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଶାନ୍ତି ବିହାର ଯେଉଁ ରହିଛି ବଡ଼ଗଡ଼ ଥାନା ଅଞ୍ଚଳରେ, ସେଠାରେ ଯେଉଁ ବାହାର ବିହାରର ରହୁଥିବା ଜଣେ ଦମ୍ପତି ନିଜର 4 ବର୍ଷର ଝିଅକୁ ପିପିଲିର ଜଣେ ଦମ୍ପତିକୁ ଗତକାଲି 40,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏବଂ ବିକ୍ରି କରିବା ପରେ ଏ ଖବର ଯେତେବେଳେ ପୋଲିସ ନିକଟରେ ପହଞ୍ଚିଥିଲା, ଯେଉଁମାନେ ବିକ୍ରି କରିଛନ୍ତି ସେ ଦମ୍ପତି, ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଥିଲେ ଯାହା ଜରିଆରେ ବିକ୍ରି ହେଇଥିଲା ସେ ଦମ୍ପତି, ଏବଂ ଯେଉଁମାନେ କିଣିଥିଲେ ସେ ଦମ୍ପତି, ଏଭଳି 6 ଜଣଙ୍କୁ ବର୍ତ୍ତମାନ ଯେଉଁ ବଡ଼ଗଡ଼ ଥାନାରେ ଅଟକ ରଖାଯାଇଛି। ଇଏ ହେଉଛି ସେଇ ବଡ଼ଗଡ଼ ଥାନା, ଯେଉଁ ବଡ଼ଗଡ଼ ଥାନାରେ ବର୍ତ୍ତମାନ ସମସ୍ତଙ୍କୁ ରଖାଯାଇଛି ଏବଂ ରଖାଯିବା ପରେ ପଚରାଉଚରା ଚାଲିଛି। ପଚରାଉଚରା ସମୟରେ କ'ଣ ତଥ୍ୟ ଆସୁଛି, କ'ଣ ତଥ୍ୟ ମିଳୁଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ଟିକେ ଯିବା, ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ କ'ଣ ହେଇଥିଲା ଘଟଣା ଏବଂ କେମିତି ସେମାନେ ଖବର ପାଇଲେ ଯେଉଁ ପିଲା ବିକ୍ରିର ଯେମିତିକି ଖବର ଆସିଛି ବଡ଼ଗଡ଼ ଥାନା ପୋଲିସ ପାଖରେ। ଯେତେବେଳେ ଖବର ରହିଥିଲା ସେତେବେଳେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ସେ ଉଭୟଙ୍କୁ ଆଣି ବର୍ତ୍ତମାନ ଅଟକ ରଖିଛି। ସାର୍, କ'ଣ ହେଇଥିଲା ଘଟଣା, ପିଲା ବିକ୍ରି ଅଭିଯୋଗ ଆସିଛି?
ଆଜି ସକାଳୁ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ ଗୋଟେ ପିଲାଟାକୁ ବିକ୍ରି କରିଛନ୍ତି ବିହାରର ଦମ୍ପତି, ଯାହାକି ଆମର ସୁଶାନ୍ତ ବିହାର ଭିତରେ ରହୁଥିଲେ, କାର୍ପେଣ୍ଟର କାମ କରୁଥିଲେ। ସେଇ ଖବର ପାଇବା ପରେ ଆମେ ତାଙ୍କୁ ଆଣି ପଚରାପଚରି କରିବା ପରେ ଜାଣିଲୁ ଯେ ସେମାନେ ପିପିଲିରେ ଗୋଟେ ଦମ୍ପତିକୁ ବିକିଛନ୍ତି 40,000 ଟଙ୍କାରେ। ସେଠାକୁ ଯାଇକି ପିପିଲିରୁ ଆମେ ସେ ଝିଅକୁ ରେସ୍କ୍ୟୁ କରିବା ସହିତ ସେ ଯାହାକୁ ଦେଇଥିଲେ ସେମାନଙ୍କୁ ଆଣି ଆମେ ଅଧିକ ପଚରାପଚରି କରୁଛୁ।
ଦଲାଲ 2 ଜଣ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଦଲାଲ, ଯେଉଁମାନେ କି ମିଡିଲ ମ୍ୟାନ୍ କାମ କରୁଛନ୍ତି,
ସେମାନଙ୍କୁ ବି ଆମ ପାଖରେ, ସେମାନେ ବି ଆମ ପାଖରେ ଅଟକ ଅଛନ୍ତି, ଆମେ ତାଙ୍କୁ ପଚରାପଚରି କରୁଛୁ ଏଇ କେସ୍।
ଦୁଇ ଦମ୍ପତି, ଯେଉଁ ଦମ୍ପତି ବିକ୍ରି କରିଛନ୍ତି ସେ କ'ଣ ବିହାର ଅଞ୍ଚଳର?
ସେମାନେ ବିହାରର। ସେମାନେ ବିହାରରେ ଏଠି ଗୋଟେ କାଠ ଗୋଡାଉନରେ କାମ କରୁଥିଲେ, ସେମାନେ କାର୍ପେଣ୍ଟର କାମ କରୁଥିଲେ।
କାହିଁକି ବିକ୍ରି କଲେ କିଛି କହୁଛନ୍ତି କ'ଣ?
ତା ବିଷୟରେ ଆମର ଅନୁସନ୍ଧାନ ଜାରି ରହିଛି।
ନିଶ୍ଚିତ ଭାବରେ ଇଏ ଅଛନ୍ତି ଯିଏ ରହିଛନ୍ତି ଥାନା ଅଧିକାରୀ, ସେ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଦମ୍ପତି କୁ ଯେଉଁ ବିକ୍ରି କରାଯାଇଥିଲା, ସେ ବିକ୍ରି କରିବା ସମୟରେ ଏମାନଙ୍କୁ ଧରା ହେଇଥିଲା ଏବଂ ଧରା ହେବା ପରେ ଏମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଟିକେ ଦେଖେଇବୁ ଯେଉଁମାନେ ଅଛନ୍ତି ସେମାନେ ଏଇଠି ଯେଉଁ ବସିଛନ୍ତି, ବିକ୍ରି କରୁଥିଲେ ସେମାନେ ଏଇଠି ବସିଛନ୍ତି ଏବଂ ସେ ଦମ୍ପତିକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏବଂ ଅଟକ ରଖିବା ପରେ ଆମେ ଟିକେ ଭିତରକୁ ଯିବାନି, କାରଣ ଆମକୁ ଯେହେତୁ ପୋଲିସ ମନା କରୁଛି ଭିତରକୁ ଯିବା ପାଇଁ, ଏଠି କୌଣସି ପ୍ରକାର ଦେଖାଇବା ପାଇଁ ଆମେ ଦେଖେଇବାଟା ଉଚିତ ମଣୁନୁ। ତେଣୁ ଏ ଦମ୍ପତିକୁ ବର୍ତ୍ତମାନ ପୋଲିସ ଆଣି ଏଠାରେ ରଖିଛି ଏବଂ ରଖିବା ପରେ ତାଙ୍କୁ ପଚରାଉଚରା ଚାଲିଛି କାହିଁକି ସେମାନେ ନିଜ 4 ବର୍ଷର ଛୁଆକୁ ଝିଅଟିକି ବିକ୍ରି କରିଦେଇଥିଲେ ଏବଂ ଯିଏ କିଣିଥିଲେ ସେ କାହିଁକି କିଣିଥିଲେ, ଏସବୁ ବାବଦରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଆପଣ ଦେଖୁଥିଲେ ଯେ ରାଜଧାନୀରେ ମଧ୍ୟ ଛୁଆ ବିକ୍ରି ହେଇଛି। ଯିଏ ଛୁଆ ବିକ୍ରି କରିଛନ୍ତି ସିଏ ଗୋଟେ ଗରିବ ଶ୍ରେଣୀର ପରିବାର, କାଠ କାମ କରୁଥିଲେ, ସୁଶାନ୍ତି ବିହାର ଅଞ୍ଚଳର ସେ ଦମ୍ପତି ରହୁଥିଲେ, ବହୁ ଦିନ ଧରି ଏଠାରେ ଭଡ଼ାରେ ରହୁଥିଲେ ଏବଂ କାଠ କାମ କରୁଥିଲେ। ଯେଉଁ ଦମ୍ପତି କିଣିଥିଲେ ତାଙ୍କର ଦୀର୍ଘ ଦିନ ଧରି କୌଣସି ପିଲା ଛୁଆ ହେଉନଥିଲା ବୋଲି ସେମାନେ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ପିଲା ଛୁଆ ହେଉନଥିଲା ଏବଂ ଯାହାଫଳରେ ସେମାନେ ଯେଉଁ ଏଇ ଘଟଣାରେ ଯେଉଁ ସେମାନଙ୍କୁ ଧରାଯାଇଛି ଏବଂ ଧରାଯିବା ସହିତ ବର୍ତ୍ତମାନ ପୋଲିସ ଏମାନଙ୍କୁ ଆଣି ଏଠି ବସେଇଛି ବଡ଼ଗଡ଼ ଥାନାରେ। ଏବଂ ବଡ଼ଗଡ଼ ଥାନାରେ ଉଭୟ ଯିଏ ରହିଛନ୍ତି ଦମ୍ପତି ସିଏ ଏବଂ ଯେଉଁ ରହିଛନ୍ତି ଏ 2 ଜଣ ଦମ୍ପତି ଏବଂ 2 ଜଣ ଦଲାଲ ଯେଉଁ ଦମ୍ପତି ସେମାନଙ୍କୁ ମଧ୍ୟ ରଖାଯାଇଛି ଏବଂ ପଚରାଉଚରା ପରେ ନିଶ୍ଚିତ ହେବ। ସେ ଯେଉଁ କିଣିଛନ୍ତି, ଯେଉଁ ଦମ୍ପତି କିଣିଛନ୍ତି ଏବଂ ଯେଉଁ ଦମ୍ପତି ବିକ୍ରି କରିଛନ୍ତି, ସେମାନେ କାହିଁକି ଯେଉଁ ସରକାରଙ୍କ ନିୟମ ରହିଛି ସେ ନିୟମକୁ ଉଲ୍ଲଂଘନ କରିଥିଲେ ଏବଂ ନିୟମକୁ ଉଲ୍ଲଂଘନ କରି ଯେଉଁ ଛୁଆ ବିକ୍ରି କରିଥିଲେ ଯିଏ ଆଉ ଛୁଆ କିଣିଥିଲେ ଯିଏ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଉଭୟ ଦମ୍ପତି, କିଣିଥିବା ଦମ୍ପତି, ବିକିଥିବା ଦମ୍ପତି ଏବଂ ଏଥିରେ ମିଡିଲ୍ ମ୍ୟାନ୍ ସାଜିଥିବା ଦମ୍ପତି, ଏ 6 ଜଣଙ୍କୁ ବର୍ତ୍ତମାନ ବଡ଼ଗଡ଼ ଥାନାରେ ଅଟକ ରଖାଯାଇଛି। ଅଟକ ପରେ ପଚରାଉଚରା ଚାଲିଛି। ଗତକାଲି 40,000 ଟଙ୍କାରେ ସେ କିଭଳି ବଡ଼ଗଡ଼ ଥାନା ଅଞ୍ଚଳରେ ସୁଶାନ୍ତି ବିହାର ଅଞ୍ଚଳରେ ତାଙ୍କୁ ବିକ୍ରି କରିଥିଲେ, ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ମୌସୁମୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆମ ସହିତ ଥିଲେ ଏବଂ ପୁରାପୁରି ଯାହା ଘଟିଥିଲା ପୋଲିସ ପାଖକୁ ଖବର ଆସିଥିଲା, ଏ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ଦୁଇ ଦମ୍ପତି ଯିଏ ବିକ୍ରି କରିଥିଲେ, ଯିଏ କିଣିଥିଲେ ଏବଂ ତା ସହିତ ଯେଉଁ ଦମ୍ପତିକୁ କୁହାଯାଉଛି ଏ ଭିତରେ ଥିଲେ, ମଧ୍ୟସ୍ଥ ଭୂମିକା କରିଥିଲେ, ଭୂମିକା ନେଇଥିଲେ, ସେମାନେ ମଧ୍ୟ ରହିଛନ୍ତି। ସେ କୁନି ଛୁଆଟି ମଧ୍ୟ ବର୍ତ୍ତମାନ ରହିଛି, ଅଟକ ରହିଛି ଏବଂ ପୋଲିସ ଏ ନେଇକି ଅଧିକ ତନାଘନା କରୁଛି। ବହୁତ ବହୁତ ଧନ୍ୟବାଦ ନିରଦ।